ଆଜି ରାଜଧାନୀ ଭୁବନେଶ୍ୱରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଲା। ମୁଖ୍ୟମନ୍ତ୍ରୀ ସଚିବାଳୟକୁ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଆନ୍ଦୋଳନ ତୀବ୍ରତର ହୋଇଥିଲା। ଗତକାଲି 24 ଘଣ୍ଟା ଭିତରେ କୁନ୍ଦୁଲି ଘଟଣାରେ ସ୍ପଷ୍ଟୀକରଣ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରାଯାଇଥିଲା। ଆଉ ଜବାବ ମାଗିବା ଆଳରେ ବିଜେପିର ନେତାମାନେ ଆନ୍ଦୋଳନ ତୀବ୍ର କରିଥିଲେ। ଠିକ୍ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ସଚିବାଳୟ ଆସିବା ସମୟରେ ସଚିବାଳୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିଲା। ଏକ ଅଭୂତପୂର୍ବ ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ସଚିବାଳୟ ଆସିଥିଲେ। କୁନ୍ଦୁଲି ପାଇଁ ବିଜେପିର ଏହି ଆନ୍ଦୋଳନ ପ୍ରତିଦ୍ୱନ୍ଦିତାମୂଳକ ରାଜନୀତିର ଆଉ ଏକ ଦୃଶ୍ୟ। ଆଗକୁ ବିଜେପି ନିର୍ବାଚନ ଆସୁଥିଲା ବେଳେ ଏହି ଆକ୍ରମଣ ଆଗକୁ ଏକ ସଙ୍ଗୀନ ରାଜନୈତିକ ପରିସ୍ଥିତିର ସୂଚନା ଦେଉଛି। ଓଡ଼ିଶାରେ ଏବେ ଯେକୌଣସି ଘଟଣା ଘଟୁଛି, ତାର ମୂଳ ଦିଗକୁ ତର୍ଜମା କରିବା ପୂର୍ବରୁ ଆନ୍ଦୋଳନ ହୋଇଯାଉଛି ଏବଂ ପରିସ୍ଥିତି ସଙ୍ଗୀନ ହେଉଛି। ନିକଟରେ ଓଡ଼ିଶା ବନ୍ଦ ଆଉ ଆଜିର ଏହି ଦୃଶ୍ୟ ଦୁଇ ରାଜନୈତିକ ଦଳ ଭିତରେ ଥିବା ପ୍ରତିଦ୍ୱନ୍ଦିତାର ନିଚ୍ଛକ ଚିତ୍ର ପ୍ରଦାନ କରୁଛି। ଆପଣ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନର ସ୍କ୍ରିନ୍ ଉପରେ ସେଇ ସୁରକ୍ଷା ବଳୟର ଚିତ୍ର, ଯେଉଁ ସମୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ସଚିବାଳୟ ଆସୁଥିଲେ ସେହି ସମୟର ଦୃଶ୍ୟ। କଡ଼ା ନିରାପତ୍ତା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ଆସିଥିଲେ ସଚିବାଳୟକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଯୋଉ ଦୃଶ୍ୟ ଆଜି ଆମେ ଦେଖୁଛୁ, ଅଭୂତପୂର୍ବ ନିରାପତ୍ତା ବ୍ୟବସ୍ଥା, ତ ଏହାର ମୂଳ ଦିଗଟି କଣ? କେତେ ଦୂର ପ୍ରକୃତରେ ଯୋଉ ମୂଳ ପ୍ରସଙ୍ଗକୁ ନେଇ ଆମେ ଆଜି ପର୍ଯ୍ୟନ୍ତ ରାଜନୀତି କରୁଛୁ, କୁନ୍ଦୁଲି ପ୍ରସଙ୍ଗ, ଏସବୁ ଆନ୍ଦୋଳନ ଦ୍ୱାରା ମୂଳ ପ୍ରସଙ୍ଗଟିର କିଛି ସମାଧାନ ହେବାର ଆଶା ଅଛି କି?
ଦେଖନ୍ତୁ, ମୂଳ ପ୍ରସଙ୍ଗ ହଉଛି କୁନ୍ଦୁଲି ଗାଁରେ ଜଣେ ନାବାଳିକା, ନବମ ଶ୍ରେଣୀରେ ପାଠ ପଢୁଥିବା ଝିଅ ଗଣଧର୍ଷଣର ଶିକାର ହେବା ପରେ ସରକାରଙ୍କ ଠାରୁ କିଛି ନ୍ୟାୟ ପାଇବାର ଆଶା ଯେତେବେଳେ ତାର ମଉଳିଗଲା ଏବଂ ଯେତେବେଳେ ସେ ଦେଖିଲା ଚାରିଆଡୁ ନାନା ପ୍ରକାର ବିଦ୍ରୂପର ଶିକାର ହଉଛି, ସେତେବେଳେ ନିରୁପାୟ ହେଇ ସେଇ ବାଳିକା ଜଣକ ଆତ୍ମହତ୍ୟା କଲେ। ଇଏ ଏକ ଅତି ଦୁଃଖର ବିଷୟ ଏବଂ ପୁରା ଘଟଣାକୁ ଯଦି ଆପଣ ମୂଳରୁ ଦେଖିବେ, ନିଶ୍ଚିତ ଭାବରେ ସରକାର କୋଉଠି ନା କୋଉଠି ପୁରା ଘଟଣାକୁ ଚପେଇ ଦେବା ପାଇଁ, ଘୋଡେଇବା ପାଇଁ ଅସଲ କଥାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। କାହିଁକି ନା ପ୍ରଥମେ ଆପଣଙ୍କ ମୂଳ ଘଟଣା କଥା ଯୋଉ ପ୍ରଥମେ
କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବର୍ତ୍ତମାନ ସୁଦ୍ଧା କୁନ୍ଦୁଲି ଘଟଣାରେ କୌଣସି ପ୍ରମାଣ ମିଳିନାହିଁ ଯୋଉ ପ୍ରମାଣ ବଳରେ ଆପଣ କହିପାରିବେ ଯେ ପ୍ରକୃତରେ ଗଣଧର୍ଷଣ ହେଇଛି ବୋଲି।
ଠିକ ଅଛି, ଯଦି ଏହା ସତ ହେଇଥାଏ, ଗଣଧର୍ଷଣ ହେଇନାହିଁ, କେତେକ ପ୍ରାଥମିକ କାରଣକୁ ଆଧାର କରିକିରି କୁହାଯାଇ ପାରିବ ଯେ ବାଳିକା ଜଣକ ମିଛ କହୁନାହାନ୍ତି। କାହିଁକି ନା ଆପଣ ଦେଖନ୍ତୁ, କୁନ୍ଦୁଲି ଗୋଟେ ଅନାମଧେୟ ଗାଁ, ସେଠି ଜଣେ ନାବାଳିକା, ସିଏ ଗୋଟେ ଗରିବ ଘରର ଝିଅ, ତାଙ୍କର କଣ ରାଜନୈତିକ ଷ୍ଟେକ୍ ଅଛି ଆପଣ ଭାବନ୍ତୁ ଯେ ସେ ଗୋଟେ ମିଛରେ କହିବେ ଗଣଧର୍ଷଣ ହେଇକିରି ସରକାର ବା ରାଜନୀତିରେ ତାଙ୍କର କଣ ଘଟଣା ଅଛି?
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣ ଭାବୁନାହାନ୍ତି ସବୁ କ୍ଷେତ୍ରରେ ରାଜନୀତି ନଥାଇପାରେ, କିନ୍ତୁ ସାମାଜିକ କାରଣରୁ ଜଣେ ନିଜକୁ ବଞ୍ଚେଇବା ପାଇଁ କିଛି କଥା କହିଥାଇ ପାରନ୍ତି, ଚାପର ବଶବର୍ତ୍ତୀ ହୋଇ କିଛି କଥା କହିବା ପାଇଁ ବାଧ୍ୟ ହୋଇଥାଇ ପାରନ୍ତି, ଏବଂ ସେ ଗାଁର ସାମାଜିକ ଚିତ୍ରକୁ ଆମେ ଯେଉଁମାନେ ଭୁବନେଶ୍ୱରରେ ରହୁଛୁ ବୋଧହୁଏ ଭଲ ଭାବରେ ବୁଝିନାହୁଁ।
ନାଇଁ
ତ ସେଇଥିପାଇଁ କହିବା ପାଇଁ ଚାହୁଁଛୁ, ଆଜିର ଦିନରେ ଘଟଣାଟି ସତ ହେଇପାରେ, ମିଛ ବି ହେଇପାରେ। ଏବଂ ଯୋଉ ଜୁଡିସିଆଲ ଇନକ୍ୱାରିର କଥା କୁହାଯାଉଛି, ଜୁଡିସିଆଲ ଇନକ୍ୱାରି ଚାଲିଛି, ସେତିକି ବେଳେ ଯୋଉ ଆନ୍ଦୋଳନ ଆମେ ଦେଖୁଛୁ ରାଜରାସ୍ତାରେ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଆସିବା ସମୟରେ ଆନ୍ଦୋଳନ କରାଗଲା, ଏବଂ ଆଗକୁ ବିଜେପୁର ନିର୍ବାଚନ ଥିବାରୁ ଆପଣ ଭାବୁଛନ୍ତି କି ଯେ ରାଜନୈତିକ ପାଣିପାଗକୁ ଗରମ କରିବା ପାଇଁ ଏଇଭଳି ଘଟଣା ସବୁ ଆମେ ତିଆରି କରୁଛୁ?
ନା ନାଇଁ, କଥା ହଉଛି ଯେ ଜୁଡିସିଆଲ ଇନକ୍ୱାରି ସରକାର ଅର୍ଡର କରିଛନ୍ତି ଏବଂ ସମଗ୍ର ଘଟଣା ତାର ନିର୍ଦ୍ଧାର ଯାହା ନିଷ୍ପତ୍ତି ଆସିବ ଜଣା ପଡିବ। ଯଦି ଆମେ ୟାରି ଉପରେ ସବୁ କଥା ଛାଡିଦବା, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଉ ପ୍ରତିବାଦ ତ କୋଉଠି କିଛି ହବ ନାହିଁ। ପ୍ରଥମ କଥା ହଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ ହଉଛି କାହିଁକି? ଯେତେ ସବୁ ଯାହା ଇନକ୍ୱାରି ବିଭିନ୍ନ ସମୟରେ କରାଯାଏ, ପୋଲିସ ଇନକ୍ୱାରି ହଉ, National Human Rights Commission inquiry ହଉ, ଜୁଡିସିଆଲ ଇନକ୍ୱାରି ହଉ, ଆଡମିନିଷ୍ଟ୍ରେଟିଭ ଇନକ୍ୱାରି ହଉ, ଅନେକ ସମୟରେ ଲୋକମାନେ କମ୍ପ୍ଲେନ କରନ୍ତି ଯେ ପ୍ରକୃତ ନ୍ୟାୟ, ପ୍ରକୃତ ସତ କଥା ଲୋକଲୋଚନକୁ ଆସୁନାହିଁ। ସେଇଥିପାଇଁ ତ ପ୍ରତିବାଦର ସ୍ୱର ଉଠେ। ଏକ, ଦୁଇରେ ଏ ଘଟଣାରେ ଯୋଉ ପ୍ରତିବାଦ କରାଯାଉଛି ଆପଣ ଦେଖୁ
କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଯୋଉ ପ୍ରତିବାଦର ସ୍ୱର ଦେଖୁଛନ୍ତି, ଉପନିର୍ବାଚନକୁ ଆଖି ଆଗରେ ରଖି ଏଭଳି ପ୍ରତିବାଦ ହେଉଛି ନା ପ୍ରକୃତରେ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ, ତାଙ୍କ ପରିବାର ବର୍ଗକୁ ନ୍ୟାୟ ଦେବା ପାଇଁ ଏଭଳି ଆନ୍ଦୋଳନ କରାଯାଉଛି?
ହଁ, ଯେ
ରାଜନୀତିର ପାଣିପାଗକୁ ଗରମ କରିବା ପାଇଁ ଏସବୁ କରାଯାଉଛି ବୋଲି ଆପଣ ସ୍ୱୀକାର କରିବେ କି ନାହିଁ?
ନା, ମୁଁ ମନା କରୁନି। ରାଜନୀତିର ପାଣିପାଗକୁ ଗରମ କରାଇବା ପାଇଁ ଏ ପ୍ରକାର ଆନ୍ଦୋଳନ କରାଯାଉ ନାହିଁ ବୋଲିକିରି ମୁଁ କହିବିନି। ଏକଥା ନିଶ୍ଚିତ ଭାବରେ ପାଣିପାଗକୁ ଗରମ କରିବା ପାଇଁ କରାଯାଉଛି, କିନ୍ତୁ ତାର ମୂଳ କାରଣଟି ମଧ୍ୟ ଆପଣ ଦେଖନ୍ତୁ। ଆମର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା, ଯୋଉଥିରେ ଭୋଟ ରାଜନୀତି, ୟାକୁ ତ ଆମେ ଅସ୍ୱୀକାର କରିପାରିବା ନାହିଁ। ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦର ସ୍ୱରୂପ କଣ ହବ, ଇଏ ନୀତି ନିର୍ଦ୍ଧାରଣ ଦେଶ ଭିତରେ କୋଉଠି କିଛି ହେଇନି। ପ୍ରତିବାଦର ସ୍ୱର କହିଲେ ଧରି ନିଆଯାଉ କେବଳ ପିଟିସନ ଜଣେ ଯଦି ଦବ ଯେ ମୋର ଏଇ ପ୍ରକାର ଅନ୍ୟାୟ ହେଇଛି, ଆପଣ ନ୍ୟାୟ ଦିଅନ୍ତୁ, ସେତିକିରେ ସରିଯିବନି। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେହେତୁ ବିଭିନ୍ନ ରାଜନୈତିକ ଦଳମାନେ ଅଛନ୍ତି ଦେଶରେ, ଓଡ଼ିଶାରେ, ସେମାନେ ପ୍ରତିବାଦ ହିଁ କରିବେ ଏବଂ ସେ ପ୍ରତିବାଦର ସ୍ୱର ବା ସ୍ୱରୂପ ଅନେକ ସମୟରେ ଭିନ୍ନ ପ୍ରକାର ହେଇପାରେ। ରାସ୍ତାରୋକ ହେଇପାରେ, ପିଟିସନ ଜରିଆରେ ହେଇପାରେ, ପାର୍ଲାମେଣ୍ଟରେ ବା ଆସେମ୍ବଲିରେ ଆପଣ ଦେଖୁଛନ୍ତି ଯେମିତି ଟେବୁଲ ବାଡେଇବା ହେଇପାରେ, ମାଇକ୍ ଭଙ୍ଗା ମଧ୍ୟ ସେ କଥା ହେଇପାରୁଛି, ଅଣ୍ଡା ମାଡ଼ ମଧ୍ୟ ହେଇପାରୁଛି।
ସେ ତ ରାଜାରାମ ଶତପଥୀ, କମ ସେ କମ ଆପଣ ଏହା ସ୍ୱୀକାର କରିବେ କି ଗଣତନ୍ତ୍ରରେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, ଆମେ ସମସ୍ତେ ଇସ୍ୟୁ ଖୋଜୁଛେ। ଆମେ ଖୋଜୁଛୁ ଯେ ଆମ ରାଜନୀତିକୁ ଆଗକୁ ବଢ଼େଇବା ପାଇଁ କୋଉ କୋଉ ଇସ୍ୟୁ ଆମ ସାମ୍ନାରେ ଅଛି, ଆଉ ଆମେ ଯେତେବେଳେ ସୁବିଧାରେ ଗୋଟେ ଇସ୍ୟୁ ପାଇଯାଉ କୌଣସି ଉପାୟରେ ତାକୁ ଆଗକୁ ନେବା ପାଇଁ ଚିନ୍ତା କରୁ। ଆଉ ଏ ହେଉଛି ନେତା, ରାଜନୀତି କରୁଥିବା ବ୍ୟକ୍ତି ଏବଂ ପଲିଟିକାଲ ପାର୍ଟିର ଏ ହେଉଛି ଧର୍ମ। ସବୁ ପାର୍ଟି ପାଇଁ ଏହା ପ୍ରଯୁଜ୍ୟ।
ମୁଁ ଆପଣଙ୍କ କଥାକୁ ମୋଟେ ଅସ୍ୱୀକାର କରୁନି ଯେ ଆମର ଗଣତାନ୍ତ୍ରିକ ଆମ ବ୍ୟବସ୍ଥାରେ ଯେତେ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ସରକାରଙ୍କର ସବୁବେଳେ ଦୋଷ ତ୍ରୁଟି ଖୋଜି ବସନ୍ତି ଏବଂ ଅନେକ ସମୟରେ କୁହାଯାଏ ମଧ୍ୟ ଗଣତନ୍ତ୍ରର ସୁରକ୍ଷା ତା ଦ୍ୱାରା ହେଇପାରିବ। ଯଦି ରାଜନୈତିକ ଦଳ ଚୁପଚାପ ବସିଯିବେ, ସେମାନେ ତାହେଲେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ ନାହିଁ। ଏଇ କାରଣରୁ ସବୁ ବିରୋଧୀ ରାଜନୈତିକ ଦଳମାନେ, ଆଜି ଧରନ୍ତୁ ବିଜେଡି କ୍ଷମତାରେ ଅଛି, କେନ୍ଦ୍ରରେ ଧରି ନିଆଯାଉ ବିଜେପି ଅଛି, ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ସେମାନେ ଖୋଜି ବସନ୍ତି ସବୁବେଳେ ଯେ ସରକାରଙ୍କର ଦୋଷ ତ୍ରୁଟି କଣ ଅଛି, ଯାହାକୁ ନେଇକିରି ସେମାନେ ରାଜରାସ୍ତାକୁ ଯିବେ ଏବଂ ଲୋକମାନଙ୍କ ଭିତରେ କହିବେ ଯେ ସରକାର ଯାହାଙ୍କୁ ଆପଣ ନିର୍ବାଚିତ କରି ବସେଇଛନ୍ତି ତାଙ୍କର ଏଇ ପ୍ରକାର ଭୁଲ ତ୍ରୁଟି ଅଛି। ତେଣୁ ସେମାନେ ଲୋକଙ୍କ ପାଖରେ ନିଜର ବିଶ୍ୱାସ ଭାଜନତା ବଢେଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରନ୍ତି।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆମ ଗଣତନ୍ତ୍ର କୋଳାହଳପୂର୍ଣ୍ଣ ହେବା ପାଇଁ ବାଧ୍ୟ?
ପ୍ରତିବାଦ ହଉଛି ତାର ଗୋଟେ। ଦେଖନ୍ତୁ, ଗଣତନ୍ତ୍ରର ବହୁତ ପ୍ରକାର ପ୍ଲସ୍ ପଏଣ୍ଟ ଅଛି, ବହୁତ ପ୍ରକାର ମାଇନସ୍ ପଏଣ୍ଟ ଅଛି, ଯେଥିରେ ଆପଣ ନିଶ୍ଚିତ ଭାବରେ ଆମ ଗଣତନ୍ତ୍ର ଯାହା ଅଛି ଆମେ ଦେଖୁଛେ, ସେଥିରେ କୋଳାହଳପୂର୍ଣ୍ଣ ହବା ସ୍ୱାଭାବିକ, ଏଥିରେ ସନ୍ଦେହ ନାହିଁ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି, ଚୀନରେ ମଧ୍ୟ, ଚୀନ ସରକାର ମଧ୍ୟ କହନ୍ତି ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଆମର ବି ଅଛି, ଆମର ଏକଚାଟିଆ ବ୍ୟବସ୍ଥା ନୁହେଁ। କିନ୍ତୁ ଆପଣ ଦେଖିବେ ଚୀନରେ କୌଣସି ରାଜନୈତିକ ଦଳ କେବେ ପ୍ରତିବାଦ କରିବାର ଦେଖାଯାଏନି। ତାର କାରଣ ହଉଛି ଚୀନରେ ଗୋଟିଏ ଦଳ ହିଁ ଶାସନ କରେ। କିନ୍ତୁ ଆମ ଭାରତ ବର୍ଷରେ ଯୋଉ ବ୍ୟବସ୍ଥା ଅଛି, ବହୁ ରାଜନୈତିକ ଦଳ ଅଛନ୍ତି, ସେମାନେ ଲୋକଙ୍କ ଭିତରେ ନିଜର ପତିଆରା ବଢେଇବା ପାଇଁ ନାନା ପ୍ରକାର ସବୁ ପ୍ରକାର ପ୍ରତିବାଦର ସ୍ୱରୂପ ସେମାନେ ଆପଣେଇଥାନ୍ତି। ଯାହା ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ପ୍ରତିବାଦ ବିଭିନ୍ନ ପ୍ରକାର କରାଯାଇପାରେ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ରାଜନୀତିର ଅତିରଞ୍ଜନ ବୋଲି ଆମେ କାହାକୁ କହିବା? ଆବଶ୍ୟକତା ଠାରୁ ଅଧିକ ଆନ୍ଦୋଳନ, ରାଜନୀତିରେ ଗୋଟିଏ ଘଟଣାକୁ ଅତିରଞ୍ଜନ କରିବା, ଏକ୍ଜାଗରେଟ୍ କରିବା, ଏସବୁ ପ୍ରକ୍ରିୟାକୁ ଆପଣ ଲକ୍ଷ୍ୟ କରିପାରୁଛନ୍ତି କି ନାହିଁ ଆଜିର ଦିନରେ, ଏବଂ ସବୁ ପଲିଟିକାଲ ପାର୍ଟି ପାଇଁ ଏହା ସମ୍ଭବ?
ହଁ, ଏ କଥା ଯାହା ଆପଣ କହିଲେ, ଅନେକ ସମୟରେ ଲୋକଙ୍କ ଭିତରେ ନିଜର ପତିଆରା ବଢେଇବା ପାଇଁ ଅନେକ ସମୟରେ ଅତିରଞ୍ଜିତ କରି ବିଭିନ୍ନ ରାଜନୈତିକ ଦଳମାନେ ବିଭିନ୍ନ ପ୍ରସଙ୍ଗକୁ ଅତିରଞ୍ଜିତ କରି ଲୋକମାନଙ୍କ ଆଗରେ ଉପସ୍ଥାପନ କରିଥାନ୍ତି, ଯାହା ଫଳରେ କି ସେମାନେ ଲୋକଙ୍କ ଭିତରେ ଗୋଟା ଭିନ୍ନ ମତ ସୃଷ୍ଟି କରିଥାନ୍ତି ଯେ ଯାହା ପ୍ରକୃତ ତାହା ନୁହେଁ ଏବଂ ସେମାନେ ଯାହା କହୁଛନ୍ତି ସେଇଟା ଠିକ। ମୁଁ ମନା କରୁନି, ଅନେକ ସମୟରେ ରାଜନୈତିକ ଦଳମାନେ ନିଜର ପତିଆରା ବଢେଇବା ପାଇଁ ଅନେକ ପ୍ରକାର ଅତିରଞ୍ଜିତ କଥା କରନ୍ତି। ଦୁଇରେ ସେମାନେ ମଧ୍ୟ ହିଂସାତ୍ମକ ବାତାବରଣ ମଧ୍ୟ ସୃଷ୍ଟି କରନ୍ତି, ଅନେକ ସମୟରେ ଦେଖାଯାଇଛି।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବିଜେପୁର ନିର୍ବାଚନ ଆଗକୁ ଆସୁଛି, ଆପଣ କି ପ୍ରକାର ରାଜନୈତିକ ଦୃଶ୍ୟ ଅନୁମାନ କରୁଛନ୍ତି? ଏଇ ମାସେ ଭିତରେ କଣ ଘଟିବା ପାଇଁ ଯାଉଛି ଓଡ଼ିଶାରେ?
ବିଜେପୁର ଯେହେତୁ ଏଇ ଯୋଉ ବିଜେପୁର ଉପନିର୍ବାଚନ ହବ, ସେଥିରେ ମୁଁ ଯାହା କିଛି ଦିନ ଆଗେ ମଧ୍ୟ କହୁଥିଲି ଯେ ଏଥିରେ ବିଜେପି ଜିତିଲେ ବି କିଛି ସରକାରଙ୍କର କ୍ଷତି ନାହିଁ, ବିଜେଡି ଜିତିଲେ ମଧ୍ୟ ତାଙ୍କର ଅଧିକ କିଛି ଲାଭ ହେବାର ନାହିଁ। କେବଳ 2019 ନିର୍ବାଚନକୁ ଆଖି ଆଗରେ ରଖି ସବୁ ରାଜନୈତିକ ଦଳମାନେ ସେଠି ତତ୍ପରତା ପ୍ରକାଶ କରିଛନ୍ତି। ଏକ, ଦୁଇରେ ବିଜେପୁର ଉପନିର୍ବାଚନରେ ବିଭିନ୍ନ ପ୍ରସଙ୍ଗ ଯେମିତି ବିରୋଧୀ ଦଳମାନେ ଖୋଜୁଛନ୍ତି, କୁନ୍ଦୁଲି ଘଟଣା ସେମିତି ଏକ ବଡ ପ୍ରସଙ୍ଗ ହେଇକିରି ତାଙ୍କ ଆଗରେ ଅଛି, ହାତ ପାହାନ୍ତାରେ ଅଛି। ସେମାନେ ଆକୁ କେବେ ହାତ ଛଡା କରିବା ପାଇଁ ଚାହାନ୍ତି ନାହିଁ।
ସେଇଥିପାଇଁ ତ ସେମାନେ ଏତେ ଜୋର ପ୍ରତିବାଦ କରୁଛନ୍ତି। ମୁଁ କହୁନି ଯେ ସେ ପ୍ରତିବାଦର କିଛି ଉଦ୍ଦେଶ୍ୟ ନାହିଁ, ଏ ପ୍ରତିବାଦର କିଛି ମାନେ ନାହିଁ, ନିଶ୍ଚିତ ଭାବରେ ମାନେ ଅଛି। କାହିଁକି ନା ଆପଣ ପ୍ରତିବାଦ ନ କଲେ ଲୋକଙ୍କ କଥା ଲୋକଙ୍କ ଭିତରେ କେମିତି ପ୍ରଭାବ ସୃଷ୍ଟି ହବ? ସରକାର ଭୁଲ କରୁଛନ୍ତି କି ଠିକ କରୁଛନ୍ତି, ଲୋକଙ୍କ ଭିତରେ କେମିତି ପ୍ରଭାବ ସୃଷ୍ଟି ହବ? ହଁ, ପ୍ରକାରାନ୍ତରେ ଯାହା ବିଜେପି ଦଳ କରୁଛି ତାହା ନିଶ୍ଚିତ ଭାବରେ ବିଜେପି ଦଳ ଭାବୁଛି।
ତ ଆଗକୁ ଆପଣ କଣ ଦେଖୁଛନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
କୋଉ ବିଷୟରେ?
ରାଜନୀତିର ଏଇ ଯୋଉ ରୋଚକ ଦୃଶ୍ୟ ସବୁ, ଆଉ ମାତ୍ର ଗୋଟିଏ ମାସ ଭିତରେ ବିଜେପି ନିର୍ବାଚନ ସରିବ, ଏଇ ଗୋଟିଏ ମାସ ଭିତରେ ଏଇ ମାସରେ ଆପଣ କି ପ୍ରକାର ଘଟଣା ଅନୁମାନ କରୁଛନ୍ତି ଓଡ଼ିଶାରେ ଘଟିବା ପାଇଁ ଯାଉଛି ବିଜେପି ନିର୍ବାଚନ ପୂର୍ବରୁ?
ମୁଁ ଅନ୍ତତଃ ଅନୁମାନ କରୁଛି ବିଜେପୁର ନିର୍ବାଚନ ଉପନିର୍ବାଚନ ପୂର୍ବରୁ ଆହୁରି ଅନେକ ପ୍ରକାର ଏମିତି ପ୍ରତିବାଦ ବିଭିନ୍ନ ରାଜନୈତିକ ଦଳମାନେ, ବିଶେଷ କରି ବିଜେପି ନିଶ୍ଚିତ ଭାବରେ ଓଡ଼ିଶାରେ କରିବ ଏକ, ଏବଂ 2019 ସାଧାରଣ ନିର୍ବାଚନ ଯେତେ ପାଖେଇ ପାଖେଇ ଆସିବ ଆପଣ ଦେଖିବେ ସେତେ ଆନ୍ଦୋଳନ ଅଧିକରୁ ଅଧିକ ହବ, ବିଭିନ୍ନ ପ୍ରସଙ୍ଗ ଉପରେ ଆନ୍ଦୋଳନ ଅଧିକରୁ ଅଧିକ ହବ।
ଓକେ, ବହୁତ ଧନ୍ୟବାଦ। ଏହାର ଏକ ରାଜନୈତିକ ପ୍ରଭାବ ଆପଣ ଲକ୍ଷ୍ୟ କରୁଛନ୍ତି କି ଯେ ପ୍ରକୃତରେ ନେତାମାନେ ସକ୍ରିୟ ଅଛନ୍ତି ନା ଲୋକ ଓଡ଼ିଶାରେ ସକ୍ରିୟ ହେଉଛନ୍ତି?
ନେତାମାନେ କେବଳ ବହୁତ ସମୟରେ ଦେଖାଯାଉଛି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ନେତାମାନେ ସକ୍ରିୟ ହଉଛନ୍ତି। ଉଦାହରଣ ସ୍ୱରୂପ ବିଜେଡି 18 ବର୍ଷ ଧରି ଓଡ଼ିଶାରେ ଶାସନରେ ଅଛି। ଆପଣ ଅନେକ ସମୟରେ ସମାଲୋଚନା କରାଯାଏ ବିଜେପି ଏବଂ କଂଗ୍ରେସକୁ ଯେ ମାନେ ସାଇନବୋର୍ଡ ପାର୍ଟି ହେଇକିରି ଏପର୍ଯ୍ୟନ୍ତ ଅଛନ୍ତି, ଅର୍ଥାତ୍ ସେମାନଙ୍କର ରାଜନୈତିକ କାର୍ଯ୍ୟକଳାପ ଯେତେ ମାତ୍ରାରେ ହବା କଥା ସେତେ ମାତ୍ରାରେ ହଉନି। ଅତୀତରେ ଏମିତି ବହୁତ ପ୍ରସଙ୍ଗ ଆସିଛି, ଯେତେ ଏଇ ଚିଟଫଣ୍ଡ ସ୍କାମ କୁହନ୍ତୁ, ମାଇନିଂ ସ୍କାମ କୁହନ୍ତୁ, ଆଉ ଯେତେ ଯେତେ ବଡ ବଡ ସରକାରଙ୍କର ସବୁ ଭୁଲ ତ୍ରୁଟି ସବୁ ହେଇଛି, ସରକାରଙ୍କର ସମୟରେ ଦୁର୍ନୀତି ହେଇଛି, ଯାହା ଯାହା ସବୁ ହେଇଛି, ସେତେବେଳେ ଏଇ ରାଜନୈତିକ ଦଳମାନେ ସେତେ ସକ୍ରିୟ ହେଇନାହାନ୍ତି। ହୁଏତ ମୁଁ ଭାବୁଛି ଯଦି ସେମାନେ ସେତିକି ସକ୍ରିୟ ହେଇଥାନ୍ତେ ଆଗରୁ, ତାହେଲେ ହୁଏତ ଏଇ ମାଇନିଂ ସ୍କାମ କୁହନ୍ତୁ, ଚିଟଫଣ୍ଡ ସ୍କାମ କୁହନ୍ତୁ, ଆଉ ଯେତେ ସ୍କାମ ଅଛି ତାର ହୁଏତ ନିର୍ଯାସ ବର୍ତ୍ତମାନ ସୁଦ୍ଧା ବାହାରି ପାରି ଲୋକମାନେ ନ୍ୟାୟ ପାଇପାରିଥାନ୍ତେ। କିନ୍ତୁ ବହୁତ ସମୟରେ ଦେଖାଯାଉଛି ନିର୍ବାଚନ ଯେତେବେଳେ ପାଖେଇ ଆସୁଛି ବିଭିନ୍ନ ରାଜନୈତିକ ଦଳମାନେ ହଠାତ୍ ସେମାନେ ଅଧିକରୁ ଅଧିକ ସକ୍ରିୟ ହେଉଛନ୍ତି। କେବଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଆଗରେ ନିଜର ପତିଆରା ବଢେଇବା ଏବଂ ବିଶ୍ୱାସ ଭାଜନକୁ ବଢେଇବା, ବିଶ୍ୱାସ ଭାଜନ ହେବା।
ଓକେ, ସେଇ କ୍ରମରେ ଆମେ ଦେଖୁଛୁ ଯେ କୁନ୍ଦୁଲି ପାଇଁ କି କିଭଳି ରାସ୍ତା ଜାମ୍ ହେଉଛି ଏବଂ ଆଜିର ଅଭାବନୀୟ ଦୃଶ୍ୟ ବିଧାନ ସଚିବାଳୟ ସମ୍ମୁଖରେ, ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।